ଓଡ଼ିଶା ପ୍ରଶାସନିକ ସେବାରେ ସାମିଲ ହେଲେ 153 ଅଧିକାରୀ। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନତାଙ୍କୁ ଅଣଦେଖା ନ କରିବାକୁ ପରାମର୍ଶ। ବିଶ୍ୱାସ ଜିତିବାକୁ ନିଅ ସଠିକ୍ ନିଷ୍ପତ୍ତି। ପେନ୍ସନଧାରୀଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟବସ୍ଥାର ଶୁଭାରମ୍ଭ। ଦେଶରେ ପ୍ରଥମ ଇ ଗଭର୍ଣ୍ଣମେଣ୍ଟ ଡାଏରୀର ଲୋକାର୍ପଣ। ସ୍ଥିତି ଦେଖି ଖୋଲିବ ସ୍କୁଲ। ସଂକ୍ରମଣ ବଢ଼ିଲେ ବଦଳିପାରେ ପ୍ରାଇମେରୀ ସ୍କୁଲ ଖୋଲିବା ନିଷ୍ପତ୍ତି। ସୂଚନା ଦେଲେ ଡିଏମ୍ଇଟି ରମାରମଣ ମହାନ୍ତି। କହିଲେ, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଆସନ୍ତା 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଗତକାଲି ହୋଇଥିଲା ଘୋଷଣା। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ୟୁଏଇ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ କେନ୍ଦୁଝରର। ଜିନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ। ଆଇଏଲ୍ଏସ୍ ପକ୍ଷରୁ ସୂଚନା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ସେପଟେ କିଶୋରଙ୍କ ଟିକାକରଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର ଭାରତ ମୋଟର୍ସ ଉପରେ ସିଟି ଜିଏସ୍ଟି ୱିଙ୍ଗର ଚଢ଼ାଉ। 38 କୋଟି ଏଣ୍ଟ୍ରି ଟ୍ୟାକ୍ସ ବକେୟା ଅଭିଯୋଗ। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବେଫିକର ଥିଲା ସଂସ୍ଥା। ମହିଳା ବିଜେଡି ନେବେ ଗୁରୁଦାୟିତ୍ୱ। ଭୁବନେଶ୍ୱର ଜୋନ୍ କାର୍ଯ୍ୟକାରିଣୀରେ ରାଜ୍ୟ ସଭାପତିଙ୍କ ସୂଚନା। ବଛାଯିବେ 25ରୁ 50 କର୍ମୀ। ପ୍ରତି ୱାର୍ଡରେ ବୁଲି ଲୋକଙ୍କୁ ବୁଝାଇବେ ସରକାରୀ ଯୋଜନାର ଲାଭ। ଫୋକସ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱରରେ ସଂଗଠନକୁ ସୁଦୃଢ଼ କରାଯିବାକୁ ସ୍ୱତନ୍ତ୍ର ଖସଡ଼ା। କେନ୍ଦ୍ରାପଡ଼ାରେ ଶିକ୍ଷକ ବାପାର ଅଶିକ୍ଷିତ ଆଚରଣ। ଦୁଇ ଝିଅ ଜନ୍ମ ହେବାରୁ ସ୍ତ୍ରୀକୁ ନିର୍ଯାତନା ସହ ଝିଅକୁ ଅଣଦେଖା। ବଡ଼ ଝିଅର ପାଠପଢ଼ା ବନ୍ଦ କରି ନେଇ ଆସିଲେ ଟିସି। ଝିଅର ଭବିଷ୍ୟତ ନେଇ ଚିନ୍ତାରେ ମା। ନ୍ୟାୟ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଫେରାଦ। ନିର୍ବାଚନ ପୂର୍ବରୁ ଜୋର ଧରୁଛି ଧର୍ମ ନାଁରେ ରାଜନୀତି। ଧର୍ମ ସଂସଦରେ ଉତ୍ତେଜିତ ଭାଷଣ ଦେବା ଅଭିଯୋଗରେ କାଳିଚରଣଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଭିଡିଓ ଭାଇରାଲ ପରେ କେସ୍ ରେଜିଷ୍ଟର କଲା ପୁନେ ପୋଲିସ। ସେପଟେ ହରିଦ୍ୱାରରେ ହେଟ୍ ସ୍ପିଚ୍ ଦେଇଥିବା ଅନ୍ୟ ଧର୍ମଗୁରୁଙ୍କ video viral. Happy birthday Nandankanan. 62 ବର୍ଷରେ ପାଦ ଦେଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ପାଲଟିଛି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଜୀବଜନ୍ତୁ ସ୍ଥାନାନ୍ତରରେ ବି ମିଳିଛି ସଫଳତା। ଆଜି ନୂଆ ନାଁ ପାଇଲେ ଛଅ ବାଘ ଛୁଆ। ବଜ୍ରକାପ୍ତା ଦେହରେ ଲାଗିଲା ପ୍ରଥମ ଥର ପାଇଁ ରେଡିଓ ଟ୍ରାନ୍ସମିଟର। ଆଜି ଟ୍ରେନ୍ର ଟ୍ରାଏଲ୍।